କିଏ ରେ ସଡ଼ୁ ରେ? କିରେ ମୋ ଏରିଆରେ କିଏ?
ପଚାରି ପାରୁନ କି?
କିରେ ସଡ଼ୁ, କେତେ ସାଉ ଶାନ୍ତ ରେ?
ହଁ କି?
କିରେ କେତେ ମା ଶାନ୍ତାନି?
ହଁ ବାବୁ।
କିରେ ମୋ ଉତ୍କଳିଆ ଦଣ୍ଡ ସଂଘର କେତେ କଳାକାର କିରେ?
ହୁଳ ହୁଳ କରିଦେବି। ସତ କି?
କିରେ ତାକୁ ଟିକେ ଜୁହାର ହବାକୁ ପଡିବ ସଡ଼ୁ।
କିନ୍ତି କିନ୍ତି ଗୋ?
ଏ ମୋର ସାଉ ଶାନ୍ତ ମାନଙ୍କୁ ଏବଂ ମୋର ମା ସାନ୍ତାଣୀ ମାନଙ୍କୁ, ଏ ମୁଇଁ ଯୋଉ କେ ମୁଇଁ ବାଲିନାଳିରୁ କେ ମୁଁ ଝାଡୁ କରିବାକୁ ଆଇଛି ଯେ କେ ମୁଇଁ ବଳରାମ ପ୍ରସାଦ ବଡ଼ଜଇଁ।
ସତ କି?
ହଁ।
କା ଦହି? କା ଦହି?
କେ ଖୁଣ୍ଟିଆ ଜଇଁ।
ଖୁଣ୍ଟିଆ କି?
ଆଜି ତ ଖୁଣ୍ଟି ଜାମ ଆଉ।
ହଁ କି? ହରିମକୁ ବହି କହୁଛୁ।
ଏ ମୋର ସାଉ ଶାନ୍ତ ମାନଙ୍କୁ,
ହଁ କି?
ଏ ମୁଇଁ ଏଇ ଢେର ଆପଣ ଆଜ୍ଞା ମାନଙ୍କୁ, ଏ ମୋର ମା ସାନ୍ତାଣୀ ମାନଙ୍କୁ, ଏ ମୋର ଉତ୍କଳିଆ ଦଣ୍ଡ ସଂଘର ଯେତେ କଳାକାର ମାନଙ୍କୁ ଏବଂ ମୋର ଧରି ବସିଥିବା ଜଜ ମହାଶୟକୁ, କେ ମୁଇଁ ଏଠେ ବାଲିନାଳି ମେହେନ୍ତର ଆଜ୍ଞା ତମକୁ ନଈ ପଡ଼ିକିନା କରୁଛି ତ କରୁଛି ତ କରୁଛି। କେ ଛାଡୁ?
ହଁ ଗୋ।
କେ ସାଉ କହିଛି ଠାକୁରାଣା ଟିକେ ଫୁଙ୍କିଦବୁ।
କଣ କହିଲେ? ନିହାତି ଉଠିବି, ନିହାତି।
ହବ ନା ଆଉ?
ନିହାତି ହବ ନା।
ଏ ମୋର ସାଉ ଶାନ୍ତ ମାନଙ୍କୁ ମୁଇଁ ବିନୀତ ଅନୁରୋଧ କରିକିନା କହୁଛି।
କେତେ ଧର୍ମ? କିରା କହୁଛ?
କେ ଆମର ଉତ୍କଳିଆ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଘର ପ୍ରତିଷ୍ଠା ଉପଲକ୍ଷେ ଆଉ ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉଛି।
ସତ କି? ଏସବୁ କିଏ କିଏ?
କେ ଆମ ଅନୁଗୁଳ ବାଲିନାଳି।
ହଁ କି?
କେ ଅନୁଗୁଳ ବଳରାମ ପ୍ରସାଦ।
ବଳରାମ ପ୍ରସାଦ।
ହଁ।
ହଁ।
ଏବେ ତ ହେଇଥିଲା ପୁରା କୁଚକୁଚା।
ହଁ। ହଁ।
ଆଉ କୌଣସି ଭାଇ ନିଶା ପାଣି ନ ଖାଇ ଏ ଦୁଇ।
ପ୍ରାଚୀନ ସ୍ୱରରେ ମେହେନ୍ତ୍ରାଣୀକି ଡାକ, ଗୋଟେ ପଦ ଡାକିବ, ମେହେନ୍ତ୍ରାଣୀ ଆସିବ।
ଏ ସରୁ କେ ଶାଳି ମାଇକିନାକୁ ତାଟି କବାଟରା ଦେଇନା ଯାଇଥିଲେ।
ସତ କି?
ଶାଳି ମାଇକିନା କଣ ଚିପାଡ଼ା ଲଗେଇଛି ରେ?
ଖୋଲୁନି, ଟିକେ ଚିପି ଦିଅ, ଚିପି ଦିଅ।
ବାଗେଇକିନା ଚିପିବା ନା ଆଉ। କିଲୋ ଆସ ମୋ ଦେଶୀ ଖୁଆ, କିଲୋ ସକାଳ ଗାଧୁଆ ପଖାଳ ଖିଆ, ବାରି ଧନିଆ ଆସ କନିଆ। ତତେ ଡାକୁଛେ ନିଜ ସନିଆ I
ଆଲୋ ଝିଅ, ସାଉ ସାଉ ସିନା ଜୁହାର ହେଲେ।
ହଲୋ ନାନୀ, ସତେଲୋ।
ଦେଖିଲି ଦେଖିଲି ଆମର କେତେ ମା ସାଉଟାଣି ବସିଛନ୍ତି।
କିଲୋ ତୁ ରାଣ୍ଡି ଝିଅ କିନ୍ତୁ ସବାର ଏଠି ପଶି ଯାଉଛି କିଲୋ।
ଏ ଝିଅ, ଜାତିରେ ମେହେନ୍ତର ହେଲେ ବି ମାନ ସମ୍ମାନ ଅଛି।
ହଲୋ। ଅଛି।
ମାମା ଆସିକି ଟିକେ ଜୁହାର ହେଇ ପଡିବା।
ଚାଇଲୁ ଚାଇଲୁ।
ଆଲୋ ଝିଅ,
ହଲୋ ନାନୀ।
ଆଜି ଏଠିକି ଆମର ସଂଘ ଘର ପ୍ରତିଷ୍ଠା ହେବା ସହିତ ସମ୍ମିଳନୀ ହଉଛି।
ସତେ କି?
ଏ ଝିଅ, ଦେଖିଲୁ ଦେଖିଲୁ, ଗୁରୁ ଗୁରୁଜନ କେତେ ଆମ ପରିବାରର ସଦସ୍ୟ। ଏ ଝିଅ, ଆଉ ଗୋଟିଏ କଥା ଦେଖିଲୁ, ଆମ ସଂଘର ସମସ୍ତ ଜ୍ୟେଷ୍ଠ ବୟୋଜ୍ୟେଷ୍ଠ ବିଚାରପତି ମାନେ। ଏ ଝିଅ, କଳାକାର ଗୁରୁଜନ ଏବଂ ବିଚାରପତି ମାନଙ୍କୁ ଜୁହାର ହେଇ ପଡିବା।
ଶୁଣ, ସମସ୍ତଙ୍କୁ ଏକା ବେଳେ ଆସ। ତମେ କଥା କହିଲା ବେଳେ କାହିଁକି ବାଜଣା ବଜାଉଛ? ସମସ୍ତଙ୍କୁ ଆସିଲେ ମଞ୍ଚରେ ଏକା ବେଳେ ମୁଣ୍ଡିଆ ମାରିବ, ଅପର ପକ୍ଷ ମେହେନ୍ତରକୁ ସିଧା ପରିଚୟ ମାଗିବ।
ଆମ ପରିବାରର ସମସ୍ତ ସଦସ୍ୟ ଏବଂ ଆମ ବିଚାରପତି ମହୋଦୟ ମାନଙ୍କୁ ଏଇଠି ଜୁହାର ହଉଛି ଗୋ। କିଏ ଆସି ଡାକୁଥିଲା, ଶୋଇଥିଲି ନିଦ ଭାଙ୍ଗିଗଲା। କିଏ ଆସି ଡାକୁଥିଲା, ଶୋଇଥିଲି ନିଦ ଭାଙ୍ଗିଗଲା। କିଏ ଆସି ଡାକୁଥିଲା, ଶୋଇଥିଲି ନିଦ ଭାଙ୍ଗିଗଲା।
ଶୁଣ, ଆଲବମ ନାହିଁ, ସିଧା ପରିଚୟ ଦିଅ। ସମୟ 4ଟା ପରେ ଆରମ୍ଭ ହେଲା ନାଚ, 10ଟା ଭିତରେ ଭାଙ୍ଗିବ, ଏଇ ଅନୁସାରେ ସିଧା ପରିଚୟ ଦିଅ।
ଡାକେ ତୋର ନିଜ ପତି ଲୋ, ଡାକେ ତୋର ନିଜ ପତି। ଡାକିବାରେ ଆଉ କାର ଶକତି ଲୋ
ଆମ ପତି ଆସିଛନ୍ତି।
ସତେ କି?
ଏ ଝିଅ, ପଚାରି ବୁଝିବା ଦେଖା, ପତି ନା ସିଏ ଯାହା ପତି, କୋଉ ପତି ଆଇଛି।
ଯେବେ ତୁମେ ମୋର ବର,
ଯେବେ ତୁମେ ମୋର ବର।
ଶୁଣ ଚଣ୍ଡାଳ ନନ୍ଦନ, ଜଗନ୍ନାଥ ବ୍ରହ୍ମ ଜାଣନ୍ତି ଜନ। ବଳଭଦ୍ର ଯେ ସୁଭଦ୍ରା ଗୋ, ବଳଭଦ୍ର ଯେ ସୁଭଦ୍ରା। ତାଙ୍କଠାରେ ବ୍ରହ୍ମ କେଉଁ ଅଇଲା, କହିବୁ ଭଲା ରେ ଝାଡୁ ବାଲା। ଭାଗୀରଥିକୁ ବୁଝ ମାମଲା ରେ ଝାଡୁ।
କଣ ପ୍ରଶ୍ନ ବୁଝିଗଲା?
ଆଜ୍ଞା, ଯେମିତି ଜଗନ୍ନାଥଙ୍କର ବ୍ରହ୍ମ ଅଛନ୍ତି ବୋଲି ଜଗତରେ ସମସ୍ତେ ଜାଣିଛନ୍ତି, ସେମିତି ସୁଭଦ୍ରାଙ୍କର ବ୍ରହ୍ମ କୋଉଠୁ ଆସିଛି ଯେ ସେମିତି ସେମାନେ ବି 12 ବର୍ଷକ ଥରେ ନବକଳେବର ହେଉଛନ୍ତି।
ବଳଭଦ୍ର ସୁଭଦ୍ରାଙ୍କର ବ୍ରହ୍ମଟା କୋଉଠୁ?
ବୁଝେଇ
ବଳଭଦ୍ର ସୁଭଦ୍ରାଙ୍କର ବ୍ରହ୍ମଟା କୋଉଠୁ?
କୋଉଠୁ ଆସିଛି?
ଇଲୋ ଶୁଣ